ଜୟପୁରଠାରେ ପରବ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶୀ ନୃତ୍ୟର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଗୋଟିଏ ପରେ ଗୋଟିଏ ନାଟକ। ଏହି ପ୍ରତିଯୋଗିତାରେ କୁନ୍ଦ୍ରା, କୋଟପାଡ଼ ଓ ବୋରିଗୁମ୍ମା ଅଞ୍ଚଳର ଅନେକ ପ୍ରତିଯୋଗୀ ଭାଗ ନେଇ ନିଜ ନିଜର ନାଟ୍ୟ ପ୍ରଦର୍ଶନ କରିଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକ ଶୀତୁଆ ସନ୍ଧ୍ୟାରେ ନାଟକ ଦେଖି ଭରପୁର ମଜା ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଆକାବରମ ଶସ୍ୟା ରେଡ୍ଡି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆମର 3 ଦିନ ବ୍ୟାପୀ ଆମର ସବୁ ବ୍ଲକରୁ ଆମେ ଯେଉଁ ପୌରାଣିକ ଉପରେ ଆଧାରିତ କିମ୍ବା ଲୁକାୟିତ ଯେଉଁ ଦେଶିଆ ନାଟକ ଆମର ଧୀରେ ଧୀରେ ସରି ଆସୁଥିଲା, ସେଇ ନାଟକକୁ ଆମେ ଆଜି ପୁଣି ମଞ୍ଚ ପ୍ରଦାନ କରିଛୁ। ଆମର ଜୟପୁରର ଗୀତାଞ୍ଜଳି ମଣ୍ଡପ ଠାରେ ଆମର ପରବ ପାଇଁକି ଆଜି ଆମର ନାଟକ ସବୁ ଏଇ 3 ଦିନ ଧରି ବ୍ୟାପୀ ନାଟକ ଆମର କରାଯିବ। ଆଉ ଯେଉଁଟା ଚତୁର୍ଥ ଦିନ ଆମେ ଚେଷ୍ଟା କରିଛୁ କି ଆମର ଯେଉଁ ସମବର୍ତ୍ତୀ ସମୀପରେ ଯେଉଁ ଜିଲ୍ଲା ଅଛନ୍ତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ସେଠୁ ମଧ୍ୟ କିଛି ନାଟକ ଦଳଙ୍କୁ ଆଣିକିନା ତାଙ୍କର ଏଠି ନାଟକ ମଧ୍ୟ ପରିବେଷଣ କରାଯିବ।
ମୋତେ ବହୁତ ଖୁସି ଲାଗୁଛି କି ଆମର ଜୟପୁରରେ ସେମାନେ ପ୍ରିୟା ଥିଏଟର ଗ୍ରୁପ୍ ସେମାନେ ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି। ତ ମୋର ଅନୁରୋଧ ଅଛି କି ସମସ୍ତେ ଆସନ୍ତୁ, ଆସିକି ଦେଖନ୍ତୁ और ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରନ୍ତୁ। ଏ ଡ୍ରାମା ଗୋଟେ ଡିକ୍ଲାଇନିଂ ଆର୍ଟ ଅଛି, ତାଙ୍କୁ ଆମେ ରିଭାଇଭ୍ କରିବାର ଅଛି। ତ ଆସିକି ଆପଣ ସମସ୍ତେ ଏନ୍ଜୟ କରନ୍ତୁ।
ଜୟପୁର ହେଉଛି ଗୋଟେ କଳାର ମାଟି। କଳାର ମାଟିରେ ଡ୍ରାମା ଗୋଟେ ହିଁ ଥିଲା, ଯୋଉଟାକି ପରବରେ ଇନକ୍ଲୁଡ ହେଇନଥିଲା। ଗତ 3 ବର୍ଷ ହେଲା ଇନକ୍ଲୁଡ ହେଇ ଏଇଟା ହେଉଛି ଦ୍ୱିତୀୟ ବର୍ଷ ଯୋଉଟାକି ଜୟପୁରରେ ହେଉଛି। ଖୁସି ଲାଗୁଛି ଯେ ଏ ପ୍ରକାର ନାଟକ ଜୟପୁରରେ ହେଉଛି। ଆଉ ଏଇ ଯେଉଁ କଳାର ମାଟିରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ତାଙ୍କମାନଙ୍କ ଯେଉଁ ଫଳପ୍ରଦ ଯେଉଁଟା ହେବା କଥା, ଏଇ ଯେ ନାଟକ ହେଇକିରି ଏମାନେ ଖୁସିରେ ଅଛନ୍ତି। ଆଉ ବହୁତ ଭଲ ଲାଗୁଛି ଯେ ନାଟକ ହେବା ଯୋଗୁଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।